କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ବୁଦ୍ଧି ବଳରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ରାକେଶ ତିଆରି କରିଥିବା ସୌରଚାଳିତ ସାଇକେଲ ତାଙ୍କୁ ଆଜି ଦେଇଛି ସ୍ୱତନ୍ତ୍ର ପରିଚୟ। ଦେଖନ୍ତୁ ରିପୋର୍ଟ। ମାତ୍ର 12,000 ଟଙ୍କାରେ ନିର୍ମିତ ହୋଇଛି ସୋଲାର ସାଇକେଲ। ନିଜର ଜ୍ଞାନ ଏବଂ ପରିଶ୍ରମ ବଳରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କୁଲଣା ଗାଁର ରାକେଶ ନାୟକ ତିଆରି କରିଛନ୍ତି ଏହି ସାଇକେଲ। ଏକ ବ୍ୟାଟେରୀ, ମୋଟର ଏବଂ ସୋଲାର ପ୍ୟାନେଲ ସାହାଯ୍ୟରେ ତିଆରି ହୋଇଥିବା ଏହି ସାଇକେଲର ଘଣ୍ଟା ପ୍ରତି ବେଗ ରହିଛି 30 କିଲୋମିଟର। ଆଉ ସବୁଠାରୁ ବଡ଼ କଥା ହେଲା, ଏହା ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି।
ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ୁଛି, ତା ସହିତ ପଲ୍ୟୁସନ୍ ବି, ବାୟୁ ପ୍ରଦୂଷଣ ଅଧିକ ମାତ୍ରାରେ ହେଉଛି, ତାପମାତ୍ରା ବଢ଼ୁଛି। ଏସବୁକୁ ଆଖି ଆଗରେ ରଖି ମୁଁ ଏ ପ୍ରୋଜେକ୍ଟଟି ହାତକୁ ନେଇଛି। ମୁଁ ଯାହା ରିପେୟାରିଂ କାମ କରେ, ସେଇ ପଇସାକୁ ଏକଜୁଟ କରି ମୁଁ ଆଜି ସୋଲାର ସାଇକେଲଟି ତିଆରି କରିଛି। ଆଉ ମୁଁ ଚାହୁଁଛି କି ଯଦି ସରକାର ୟାକୁ ସ୍ୱୀକୃତି ଦେବେ, ପ୍ରୋତ୍ସାହନ କରନ୍ତି, ତାହେଲେ ମୁଁ ଆଗକୁ ନିହାତି ଡେଭଲପ୍ କରିବି ୟାକୁ।
ରାକେଶ ଏଇ ଯେଉଁ ସୌରଚାଳିତ ଆମର ସାଇକେଲ ଉଦ୍ଭାବନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ପରିବେଶର ଯେଉଁ ଆମର ପ୍ରଦୂଷଣ ହେଉଛି, ପ୍ରଦୂଷଣ ମୁକ୍ତ କରିବା ପାଇଁ ତାଙ୍କର ଏ ପଦକ୍ଷେପ ବହୁତ ମୋତେ ଭଲ ଲାଗୁଛି। ଆଉ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ସେଥିପ୍ରତି କିଛି ଗୋଟେ ପଦକ୍ଷେପ ନେଲେ ମୁଁ ବହୁତ ଖୁସି ହେବି।
2015 ମସିହାରେ ଇଞ୍ଜିନିୟରିଂ ପାସ୍ କରିବା ପରେ ଅଭାବୀ ପରିବାରର ବୋଝକୁ ନିଜ କାନ୍ଧରେ ବୋହି ନେବା ପାଇଁ ଅଣ୍ଟା ଭିଡ଼ିଥିଲେ ରାକେଶ। ଆଉ ଚାକିରି ସନ୍ଧାନରେ ଦୌଡ଼ିବାକୁ ପଡ଼େ ଏଣେ ତେଣେ। ଚାକିରି ଖୋଜିବାକୁ ଗଲାବେଳେ ବାପାଙ୍କ ବାଇକ୍କୁ ବ୍ୟବହାର କରୁଥିଲେ ରାକେଶ। ତେବେ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପୁଅର ବାଇକ୍ ବ୍ୟବହାରରେ ବିରକ୍ତି ପ୍ରକାଶ କରୁଥିଲେ ବାପା। ବାପା ବିରକ୍ତ ହେଉଥିବାରୁ ବାଇକ୍ ବ୍ୟବହାର ନ କରିବାକୁ ସ୍ଥିର କଲେ ରାକେଶ। ଆଉ ତାପରଠୁ ରାକେଶ ଆରମ୍ଭ କରିଦେଇଥିଲେ ସୋଲାର ସାଇକେଲ ତିଆରି କରିବାର ଯୋଜନା, ଯାହା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ବହୁତ ଗାଳି ଖାଇକି ତେଲ ଖର୍ଚ୍ଚ କରୁଥିଲା ବୋଲି ମୁଁ ତାକୁ ଦିନେ ପାଟିମୁଣ୍ଡ କଲି, ଏତେ ତେଲ, ମୋର ତ ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ, ମୁଁ ତେଲ ଫେଲ ଯୋଗାଇ ପାରିବିନି, ତୁମେ ନିଜ ବାହାଦୁରରେ ତୁମେ ଯାହା କରୁଛ କର। ସେଇଠୁ ମୋର ଗୋଟେ ଭଙ୍ଗା ସାଇକେଲ ଥିଲା, ତାର କ'ଣ ଏମିତି ନେଇକି ସବୁ ବାଗା ବାଗି କରି ସୋଲାର ଫୋଲାର ଆଣି ଭିଡ଼ା ଭିଡ଼ି କରୁଛି। ଏ ପ୍ରଦୂଷଣ ମୁକ୍ତ ପାଇଁ ଏ ଯେଉଁ ଜିନିଷଟି ହେଇଛି, ଏ ସମାଜ ପାଇଁ ଭଲ, ଏଥିପାଇଁ ଭାରି ଗର୍ବ।
ଭଲ ଲାଗୁଛି, ହେଲେ କ'ଣ ତାର ପଇସା ପତ୍ର ଅଭାବରୁ ସେଥିପାଇଁ ଟିକେ ସରକାରଙ୍କର କୌଣସି ଗୋଟେ ସାହାଯ୍ୟ ସମିତି ହେଲେ କିଣି ସେ ଆହୁରି କିଛି ବହୁତ କିଛି ଆଗେଇ ପାରନ୍ତା। ଭଣ୍ଡାରୀପୋଖରୀ ଅବଶ୍ୟ ଗୋଟେ ନାଁ ରଖନ୍ତା, କ'ଣ ନା ଏମିତିଆ ପିଲାଟେ ଗୋଟେ ବିଭିନ୍ନ ପ୍ରକାର ଜିନିଷ ବାଗେଇ ପାରୁଛି।
ଦୃଢ଼ ଇଚ୍ଛା ଶକ୍ତି ପାଖରେ କୌଣସି କାମ ଅସମ୍ଭବ ନୁହେଁ, ଯାହାକୁ ପ୍ରମାଣ କରି ଦେଖିଛନ୍ତି ରାକେଶ। ନିଜସ୍ୱ ଜ୍ଞାନକୌଶଳ ନିର୍ମିତ କରୁଛନ୍ତି ସୋଲାର ଚାଳିତ ସାଇକେଲ। ଏହା ଯେ ସମାଜ ପ୍ରତି ଏକ ଉଦାହରଣ ନ ସାଜିବ, ଏଥିରେ ସନ୍ଦେହ ନାହିଁ। ଭଦ୍ରକ ଜିଲ୍ଲା କୁଲଣ ଗ୍ରାମରୁ କିରୀଟ ଦାସ, ଓଟିଭି।